ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣ ଦଶମ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି, ଆପଣମାନଙ୍କର ଫଳାଫଳ କେବେ ବାହାରିବ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନେ ଆଗ ପ୍ରୁଫ୍ ଦେଖନ୍ତୁ। ଏଠାରେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ କହିନେଉଛି। ଏଠାରେ ନ୍ୟୁଜ୍ 18 ଓଡ଼ିଶା, ଏଠାରେ ଆପଣମାନେ ଦେଖିପାରୁଥିବେ, ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ଇଏ ଆର୍ଟିକେଲ ରିଲିଜ୍ କରିଥିଲା କେବେ? 9:53 AM, 30 April 2024। ଏଇ ଆର୍ଟିକେଲକୁ ପବ୍ଲିକ୍ କରିଥିଲା। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଏଠାରେ ଆପଣଙ୍କୁ ମୁଁ ନ୍ୟୁଜ୍କୁ ପଢ଼ିକି ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲରେ କହିନେଉଛି। ଏଟା ଦେଖିପାରୁଥିବେ, ମାଟ୍ରିକ ରେଜଲ୍ଟ 2024 ବଡ଼ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏଠାରେ ଆପଣଙ୍କୁ କହିଦେଲେ, ଆପଣଙ୍କର ମେ 14 ପୂର୍ବରୁ ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତା ସହିତ ମୁଁ କହିନେଉଛି, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ଫଳାଫଳ ଏଠାରେ ମେ ମାସ ଦ୍ୱିତୀୟ ସପ୍ତାହରେ ସୁଦ୍ଧା ଆପଣମାନଙ୍କର ପ୍ରକାଶ ପାଇଯିବ। ତା ସହିତ ଉତ୍ତର ଖାତା ମୂଲ୍ୟାୟନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଚାଲିଛି। ଆପଣମାନଙ୍କର ଏଠାରେ ମୂଲ୍ୟାୟନ, ତ୍ରୁଟି ଯାଞ୍ଚ ଆଉ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଚାଲିଛି। ତା ସହିତ କହୁଛି, ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ପାଇଁ ନେଇ ବୋର୍ଡ଼ ଗୁରୁତ୍ୱ ଦେଇଛି। ଏଠାରେ ଆପଣମାନଙ୍କର ବୋର୍ଡ଼ ଗୁରୁତ୍ୱ ଦେଇଛି ଚଳିତ ବର୍ଷର ତ୍ରୁଟିକୁ ନେଇକି। ତା ସହିତ ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆପଣମାନେ ଆଗରୁ କ'ଣ ପାଉଥିଲେ? ଆଗରୁ ସ୍କୁଲକୁ ଯାଇକି ଆପଣମାନେ ସାର୍ଟିଫିକେଟ୍ ପାଉଥିଲେ। ଏବେ ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନିକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ଏଥିଲାଗି ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଆପଣମାନେ ଯାହା ଡାଉନଲୋଡ଼୍ କରିଥିବେ ଅନଲାଇନ୍ରୁ, ଆପଣମାନେ ଡିଜିଟାଲ ମାଧ୍ୟମରେ ସବୁ କ୍ଷେତ୍ରରେ ଆପଣମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଗ୍ରହଣ କରାଯିବ। ତା ସହିତ ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବା ପାଇଁ ପଡ଼ିବ। ଏଠାରେ ମୁଁ ଆଉ ଗୋଟେ ଅପଡ଼େଟ୍ ଆସିଗଲା। ଯଦି ଆପଣମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ହଜିଯାଏ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? 500 ଟଙ୍କା ଦେଇକି ଆପଣମାନେ ନକଲ ପ୍ରମାଣପତ୍ର ଡାଉନଲୋଡ଼୍ କରିପାରିବେ, ମାନେ ଆପଣମାନେ ନକଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫଳ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ରର ପ୍ରିଣ୍ଟ କପି ବା କରିପାରିବେ। ଆପଣମାନେ ପ୍ରକାଶ ପାଇବା ପରେ ମାସକ ମଧ୍ୟରେ ଆପଣମାନେ ଛାତ୍ରଛାତ୍ରୀ ପ୍ରମାଣପତ୍ରର ପ୍ରିଣ୍ଟ କପି ଆପଣମାନେ ଶିକ୍ଷକଙ୍କ ଠାରୁ ପାଇପାରିବେ। ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ପ୍ରମାଣପତ୍ର ଡାଟା ଅପଲୋଡ଼ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ନୂତନ ଭାବେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ପ୍ରମାଣପତ୍ର ପ୍ରକ୍ରିୟାକୁ ତ୍ରୁଟି ମୁକ୍ତ ରଖିବା ପାଇଁ ଉପରୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ବୋଲି କହିଛନ୍ତି। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାକେ ଆପଣଙ୍କ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତା ସହିତ ଚଳିତ ଥର 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ରଖିବାକୁ 1313ଟି ନୋଡ଼ାଲ ସେଣ୍ଟର ହୋଇଥିଲା। ଏଠାରେ ଆପଣ ଜାଣିଗଲେ କେତେଟା ସେଣ୍ଟର ହୋଇଥିଲା। 313ଟା ନୋଡ଼ାଲ ସେଣ୍ଟର ହୋଇଥିଲା ପ୍ରଶ୍ନପତ୍ର ରଖିବା ପାଇଁ। ତା ସହିତ ପ୍ରଥମ ଥର ନିମନ୍ତେ ବୋର୍ଡ଼ ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯାଇଥିଲା। ପରୀକ୍ଷା ଶେଷରେ ହେବାର 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଠାରେ ଆପଣମାନଙ୍କର ପରୀକ୍ଷା ଶେଷ ହେବାର 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। 30ଟି ଜିଲ୍ଲାରେ 55ଟି କେନ୍ଦ୍ର ମୂଲ୍ୟାୟନ କରାଯାଇଥିଲା। ଏଠାରେ ଆପଣମାନଙ୍କର 30ଟି ଜିଲ୍ଲାରେ 55ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ପ୍ରାୟ 16,235 ଜଣ ଶିକ୍ଷକଙ୍କ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଖାତା ଦେଖା ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବା ଲାଗି ଚେକର ଓ ମେକର ବ୍ୟବସ୍ଥା ହୋଇଥିଲା। ଲିଖିତ ପରୀକ୍ଷାରେ 100 ମାର୍କକୁ 80 ପରସେଣ୍ଟେଜ ଓ ଇଣ୍ଟରନାଲ ଆସେସମେଣ୍ଟ ଓ ଆସ୍ପିରେସନାଲ କମେଣ୍ଟେଟର ମାର୍କ 20% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯିବ। ଏଠାରେ ଆପଣମାନେ ପାଇଗଲେ। ଏଠାରେ ଲିଖିତ ଆପଣଙ୍କ 100 ମାର୍କକୁ 80% ଓ ଇଣ୍ଟରନାଲ ଆସେସମେଣ୍ଟ ଓ ଆସ୍ପିରେସନାଲ କମେଣ୍ଟେଟର ମାର୍କକୁ 20% ଆଧାରରେ ଏଠାରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯିବ। ଏଠାରେ ଆପଣମାନେ ପାଇଗଲେ ଆପଣଙ୍କର ରେଜଲ୍ଟ କେବେ ଦେଖିବା ପାଇଁ ମିଳିବ। ଏଠାରେ ମୁଁ କହିନେଉଛି, ଆପଣଙ୍କର ମେ, ମାନେ ଆପଣଙ୍କର ମେ ମାସ 14 ତାରିଖ ସୁଦ୍ଧା ଆପଣଙ୍କୁ ମାଟ୍ରିକ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଆପଣ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲରେ ଦେଖିବା ପାଇଁ ମିଳିବ।